Hello student, +2 first year arts ହୁଅନ୍ତୁ, ସାଇନ୍ସ ହୁଅନ୍ତୁ କିମ୍ବା ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ କିମ୍ବା କମର୍ସ ହୁଅନ୍ତୁ, ତାଙ୍କର କମ୍ପଲସରି ସବଜେକ୍ଟ ଓଡ଼ିଆର ବିଷୟ ଅତ୍ୟାଚାରିତରୁ କିଛି କୋଶ୍ଚିନ୍, ଯାହାକି ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ ଏବଂ ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ରେ ମଧ୍ୟ ଏହା ଆସିପାରେ, ତ ନିଶ୍ଚୟ ଦେଖିନିଅ। ପ୍ରଥମ କୋଶ୍ଚିନ୍, ଅତ୍ୟାଚାରିତ ଏକାଙ୍କିକାର ଲେଖକ କିଏ? ପ୍ରାଣବନ୍ଧୁ କର। ବ୍ରଜବିହାରୀଙ୍କୁ କିଏ ତେଢ଼ କରି କଥା କହୁଥିଲା? ଦନେଇ। କେତେ ଦିନ ପରେ ବ୍ରଜବିହାରୀ ଘରକୁ ଫେରିଥିଲେ? 2 ମାସ। ବ୍ରଜବିହାରୀଙ୍କ ଅନୁପସ୍ଥିତିରେ ତାଙ୍କ ସାନ ଭାଇ ରାଜେନ୍ଦ୍ର କ'ଣ ହୋଇଯାଇଛି ବୋଲି ସେ କହିଲେ ନା ଅଭଦ୍ର। ନେକ୍ସଟ, ଏଇ ଶେଷ ରେଜୁଲେସନ୍ ହିଁ ବାସ୍ତବିକ ସବୁଠୁ ବାଞ୍ଛନୀୟ, ଏହା କିଏ କହିଛନ୍ତି ନା ବ୍ରଜବିହାରୀ ପତି। ତ ଏଠାରେ ବ୍ରଜବିହାରୀ ଲେଖାଯାଇଛି। ତାପରେ ରାଜେନ୍ଦ୍ର କେଉଁ ଫିଲ୍ମ ଦେଖିବାକୁ ଯାଉଥିଲେ? ଏହା ତ ପୁରାପୁରି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏହା ଆସିଥିଲା ବହୁତ ଥର, ହଣ୍ଟରୱାଲି। ତାପରେ କେଉଁ ଡାକଟା ଗୋଟାଏ ଅବଜ୍ଞା ସୂଚକ ସମ୍ବୋଧନ ବୋଲି କୁହାଯାଇଛି ନା ମାଷ୍ଟ୍ରେ। ବୁଲୁକୁ ପଢ଼େଇବାକୁ ମାଷ୍ଟ୍ରେ କେତେବେଳେ ଆସିଥିଲେ? 4:30। ତାପରେ ବୁଲୁର ପାଠପଢ଼ା କେତେବେଳେ ସରିଲା? 5:20। ବୁଲୁକୁ ମାଷ୍ଟ୍ରେ କେତେ ମିନିଟ୍ ପଢ଼େଇଲେ ନା 50 ମିନିଟ୍ ପଢ଼େଇଲେ। ନେକ୍ସଟ କୋଶ୍ଚିନ୍କୁ ଆମେ ଯିବା। ଦେଖିନିଅ ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଟିକେ। ହଁ, ମାଷ୍ଟ୍ରେ ଅଲିକି କେତେଟା କରି ଟ୍ୟୁସନ୍ କରୁଥିଲେ ନା 6ଟି। ତାପରେ ମାଷ୍ଟ୍ରେ ପାଠ ଗୁଡ଼ାକ କେଉଁଭଳି ପିଲାମାନଙ୍କୁ ଗୋଳେଇ ଦିଅନ୍ତି? ପିଲ୍। ଦେଖ, ମୁଁ ଲେଖୁଛି ପିଲ୍, ପିଲ୍ ଏହିପରି ହେବ। ପିଲ୍ ମାନେ ପାଣି ପରି ହେଲା। ତ ଏଠାରେ ହେବ ଆନ୍ସର୍। ଏହା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଥର ଆସିଛି। ତାପରେ ବ୍ରଜବିହାରୀ ଜଣେ ଅତ୍ୟାଚାରିତ ସ୍ୱାମୀ ବୋଲି କାହାକୁ କହିଥିଲେ? ବିନୋଦ ବାବୁଙ୍କୁ। ଅର୍ଥାତ୍ ତୁମେ କୋଶ୍ଚିନ୍ ବୁଝ ଯେ ଏଠାରେ ବ୍ରଜବିହାରୀ ବାବୁ କହୁଛନ୍ତି ଯେ ମୁଁ ଜଣେ ଅତ୍ୟାଚାରିତ ସ୍ୱାମୀ ବୋଲି ହେଲା। ତାପରେ କିଏ ଅତ୍ୟାଚାରିତ ସ୍ୱାମୀ ସଂସଦର ସମ୍ପାଦକ? ବିନୋଦ ବାବୁ। ବିନୋଦ ଅତ୍ୟାଚାରିତ ସ୍ୱାମୀ ସଂଘର କେଉଁ ପଦବୀରେ ଥିଲେ ନା ସମ୍ପାଦକ। ଅତ୍ୟାଚାରିତ ସ୍ୱାମୀ ସଂଘର ସାଇକିଆଟ୍ରିଷ୍ଟ କିଏ? ଶିବରାମ ବାବୁ। ଶିବରାମ ବାବୁ ଅତ୍ୟାଚାରିତ ସ୍ୱାମୀ ସଂଘର ଡେସ୍କ ସାଇକିଆଟ୍ରିଷ୍ଟ। ତାପରେ ବ୍ରଜ ବିହାରୀଙ୍କ ବୟସ କେତେ ଥିଲା? 40। ବନମାଳା ଦେବୀଙ୍କ ବୟସ କେତେ ଥିଲା? 30। ବ୍ରଜବିହାରୀ ମାସରୁ କେତେ ଦିନ ଟୁର୍ କରନ୍ତି? 20 ଦିନ। ଅନାଦିଙ୍କ ସ୍ତ୍ରୀଙ୍କ ନାମ କ'ଣ ନା ବିନତୀ ଦେବୀ। ଦେଖ, ଠିକ୍ ସେ ଲେଖିଦେଉଛି, ବିନତୀ ଏହିପରି ହେଉଛି, ବିନତୀ ଦେବୀ। ତାପରେ ପାରିବାରିକ ଥଇଥାନ ସମିତିର ଚେୟାରମ୍ୟାନ୍ କିଏ ନା ବନମାଳା ଦେବୀ, ଯିଏ ହେଉଛନ୍ତି ବ୍ରଜବିହାରୀଙ୍କ ପତ୍ନୀ। ତାପରେ ମୁଁ କିଛି ଆଡ଼ିସନାଲ୍ କୋଶ୍ଚିନ୍ ମଧ୍ୟ ରଖିଛି। ଦନେଇର ଭଲ ନାମ କ'ଣ? ଜନାର୍ଦ୍ଦନ ବେହେରା। ନିଖିଳ କଟକ ଚାକର ସଂଘର ସେକ୍ରେଟାରୀ କିଏ? ଜନାର୍ଦ୍ଦନ ବେହେରା। ବନମାଳା ଦେବୀ କିଏ? ବ୍ରଜବିହାରୀଙ୍କ ପତ୍ନୀ। ଏଠାରେ ଆଉ ଗୋଟେ ମଧ୍ୟ ହେବ। ଏବେ ଯେଉଁ ଆମେ ଗଲା କୋଶ୍ଚିନ୍ରେ ଦେଖିଲେ ନା ପାରିବାରିକ ଥଇଥାନ ସମିତିର ଚେୟାରମ୍ୟାନ୍ ମଧ୍ୟ ହେଇପାରିବ ଏଠାରେ। ତାପରେ କେଉଁ ଅଞ୍ଚଳରେ ବନ୍ୟା ଅବସ୍ଥା ଶୋଚନୀୟ ଥିଲା ନା ଯାଜପୁର, ଯେଉଁଠିକି କିଏ ଯାଇଥିଲେ? ବ୍ରଜବିହାରୀ ଯାଇଥିଲେ। ତାପରେ ଗୃହଲକ୍ଷ୍ମୀ ସମିତିର ସଭାନେତ୍ରୀ କିଏ? ବନମାଳା ଦେବୀ। କିଏ ଭାରି ଅଭଦ୍ର ହୋଇଯାଇଛି? ରାଜୁ। ତାପରେ ଛାତ୍ର ସଂଘର ନୂଆ ଆଇନ ବିଷୟରେ କିଏ କହିଲା ନା ରାଜୁ ବ୍ରଜବିହାରୀଙ୍କୁ କହିଥିଲେ ନା। ତାପରେ ମାଷ୍ଟ୍ରେମାନଙ୍କ ସଂଘର ନାମ କ'ଣ? ତ ମାଷ୍ଟ୍ରେ କହିଥିଲେ ଯେ ଲୋ ପେଡ୍ ଟିଚର୍ସ ଆସୋସିଏସନ୍। ତାପରେ କିଏ ବ୍ରଜବିହାରୀ ସହ କଲେଜରେ IA ପଢ଼ୁଥିଲେ ଓ 3 ଥର ଫେଲ୍ ହୋଇ ବ୍ରଜଙ୍କୁ ବିବାହ କଲେ ନା କିଏ? ତାଙ୍କ ପତ୍ନୀ ଯେଉଁ ବନମାଳା ଦେବୀ ହିଁ। ତାପରେ ବ୍ରଜବିହାରୀଙ୍କ କେତୋଟି ପୁଅ? 2ଟି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଟିକେ ବଡ଼ କରିଦେବା। ହଁ, ବ୍ରଜବିହାରୀ ପତି କେଉଁ ପଦବୀରେ ଥିଲେ ନା ଡେପୁଟି ମାଜିଷ୍ଟ୍ରେଟ୍ ଓ କଲେକ୍ଟର। ଛୁଟି ପାଇବା ପରେ ଚାକରମାନେ କ'ଣ କରିବେ ବୋଲି ଦନେଇ କହିଛି ନା ବୁଲିବେ, ଥିଏଟର ଯିବେ, ସିନେମା ଦେଖିବେ। ଆଉ ଗୋଟେ କୁହାଯାଇଛି ଯେ କେତେବେଳେ ସେମାନେ ଘରକୁ ଆସିବେ ନା ରାତି 12ଟା ପୂର୍ବରୁ। ତାପରେ ମାଷ୍ଟର କୂଳ ଭାସିଯିବ ବୋଲି କାହିଁକି କୁହାଯାଇଛି ନା ପିଲାମାନେ ପିଲାମାନେ ବୁଝିକି ପାଠ ପଢ଼ିଲେ ଓ ପରୀକ୍ଷାରେ ଭଲ ନମ୍ବରରେ ପାସ୍ କଲେ। ତ ଯେତେବେଳେ ପିଲାମାନେ ଭଲରେ ବୁଝିକି, ପିଲାମାନେ ଧରିନିଅ ଏ ହେଉଛନ୍ତି। ତ ଏଇ କୋଶ୍ଚିନ୍ର ଆନ୍ସର୍ ଯଦି ଏହା ଯଦି ଦେଖ, ଏହା ଯଦି ଜଣେ ଷ୍ଟୁଡେଣ୍ଟ ଯଦି ଟିଚର୍, ଇଏ ହେଉଛନ୍ତି ଟିଚର୍, ତ ଟିଚର୍ ଯଦି ପଢ଼େଇଲେ ଯଦି ଷ୍ଟୁଡେଣ୍ଟ ବୁଝିଯିବ ଆଉ ପରୀକ୍ଷାରେ ଭଲ ନମ୍ବର ରଖିବ, ତାପରେ ପିଲାମାନେ ଟ୍ୟୁସନ୍ କରିବା ପାଇଁ ଚାହିଁବେ ନାହିଁ। ତ ତେଣୁକରି ଏଠାରେ ସେହିପରି ଭାବରେ କୁହାଯାଇଛି। ତ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। କେଉଁଥିର ଆହତ ସୈନ୍ୟମାନଙ୍କ ପାଇଁ ବନମାଳା, ସ୍ୱେଟର, ମଫଲର ବୁଣିଥିଲେ? ନା ଇଣ୍ଡୋନେସିଆର ଆହତ ସୈନ୍ୟମାନଙ୍କ ପାଇଁ। ତାପରେ ନାରୀ କ'ଣ କରିବ ବୋଲି ବ୍ରଜବିହାରୀ କହିଛନ୍ତି? ବିବାହ କରି ପିଲାଛୁଆ ଜନ୍ମ କରିବେ। ତାପରେ ବ୍ରଜବିହାରୀଙ୍କ ପରି କିଏ ଅତ୍ୟାଚାରିତ ସ୍ୱାମୀ? ନା ଅନାଦି ବାବୁ, ତାଙ୍କର ଯେଉଁ ସାଙ୍ଗ। ତ ତୁମ ପାଇଁ କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ରଖିଛି। ତ ତୁମେ ଯଦି PDF ଚାହୁଁଛ ଏହି କୋଶ୍ଚିନ୍ର, ତାହେଲେ ତୁମେ ନିଶ୍ଚୟ ମୁଁ ଡିସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ ଦେଇଦେବି। ତ ତୁମେ ସେଇ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମରେ ଯାଇ ନିଶ୍ଚୟ ଜଏନ୍ ହେଇଯିବ, ଯାହାଦ୍ୱାରା ତୁମେ PDF ଗୁଡ଼ାକ ପାଇପାରିବ। ଏବଂ ଏହା ତୁମ ପାଇଁ ଦୀର୍ଘ ଉତ୍ତରମୂଳକ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହା କୋଶ୍ଚିନ୍ରେ ପୂର୍ବରୁ ମଧ୍ୟ ବୋର୍ଡ଼ରେ ମଧ୍ୟ ଆସିଥିଲା। ତ ତୁମେ ନିଶ୍ଚୟ ଏହି କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ସେହି ବିଶ୍ୱାସ ସହିତ ତୁମେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ ଆଉ ବେଲ୍ ଆଇକନ୍କୁ ଅନ୍ କରି ରଖିବ, ତାହେଲେ ତୁମ ପରୀକ୍ଷା ସମୟରେ ବହୁତ ସାହାଯ୍ୟ କରିବ। ଧନ୍ୟବାଦ।